Little star, okay, my little brother. ତ ଓକେ, ତ ଆଉ
ହ୍ୟାଲୋ ଏଭ୍ରିୱାନ୍। ଦାଦା, ତମର ସେ ଯେଉଁପଟେ ଆସିଲା ଝାଞ୍ଜି ମଙ୍ଗଳା, ତାରି ଆଗକୁ ଗୋଟେ ସ୍କୁଲ ଅଛି, ସେଇଠି ମୁଁ ପଢ଼ୁଛି।
ସେ ସ୍କୁଲ ନାଁ କ'ଣ?
ଶ୍ରୀ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଗଭର୍ଣ୍ଣମେଣ୍ଟ ସ୍କୁଲ କ'ଣ ପାଇଁ ଭଲ ନୁହଁ?
ଖାଲି ସେଠି ପିଲା ଖେଳିବେ, ଖେଳିବେ, ଖେଳିବେ।
ଆଉ?
ଖାଲି ତଳେ ବୁଲିବେ, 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 ଖାଲି ବୁଲିବେ।
ପାଠ?
ପାଠ ଜମାରୁ ପଢ଼ିବେନି। ମୁଁ କହିବି, ମାମା, ତୁ ଆଉ ଲୁହା କଳିକା ନା, ତୁ କହ ସ୍ପାଟୁଲା ଆଣେ।
ଆଚ୍ଛା, ଆଉ କ'ଣ?
ଇଂଲିଶକୁ ସମସ୍ତେ ସବସ୍କ୍ରାଇବ୍ କର।
ତାପରେ?
ଆଉ ଲାଇକ୍ କର ଆଉ ସେୟାର ବି କର।
ତାପରେ So hello everyone and welcome back to LCL English classes. So well, my lovable viewers and my lovable subscribers, ଆଜିର ଭିଡ଼ିଓରେ ଆମେ ପଢ଼ିବାନି, ଆଜିର ଭିଡ଼ିଓରେ ଆମେ ଶିଖିବା, ଆଜି ମଜା କରିବା, ଆଜି ଭେଟିବା ଏକ ଲିଟିଲ୍ ଷ୍ଟାରକୁ। ବହୁତ କ୍ୟୁଟ୍ ବଚ୍ଚା ଆମ ସାଙ୍ଗରେ ଅଛନ୍ତି। बच्चे होते हैं ना, दिल के सच्चे होते हैं। ତେଣୁକରି ଆଜି ମୋ ସାଙ୍ଗରେ ଅଛି ମୋ ସାନ ଭାଇ ଜଣେ। ଯେହେତୁ ସେ କଟକରେ ରୁହେ, ତ ମାଣବସା ପାଇଁ ଗାଁକୁ ଆସିଥିଲା। ତ ଗାଁକୁ ଆସିଥିଲା, ମୋ ସାଙ୍ଗରେ ସେ ଭେଟିଲା। ମୋତେ ଭେଟିଲା ଯେତେବେଳେ, ମୋ ସାଙ୍ଗେ କଥାବାର୍ତ୍ତା ହେଲା, ସେ ମୋତେ ଆସି କହିଲା କି ମୁଁ ଏଲସିଏଲ୍ ଇଂଲିଶରୁ ଏଇ ୱାର୍ଡ଼ ସବୁ ଶିଖିଛି। ମୁଁ ବି ତାକୁ ପଚାରିଲି, ସେ ସବୁ ଆନ୍ସର୍ ଦେଲା। ତ ସେ ସମୟରେ ମୋତେ ଭାରି ଖୁସି ଲାଗିଲା କି ମୋ ଚ୍ୟାନେଲ୍ ପାଇଁ କାହାର ଗୋଟେ ହେଲ୍ପ ହେଇପାରୁଛି କି ନିଜର ନଲେଜକୁ ବଢ଼େଇ ପାରୁଛି, ଗ୍ରୋ କରିପାରୁଛି ନିଜର ନଲେଜକୁ। ତ ସେଇ ଖୁସିରେ ମୁଁ ତାକୁ ଟିକେ ଟିକେ ଆଣିଛି ଭାରି ମୋ ଚ୍ୟାନେଲକୁ। ଏଇ ମୋ ସାମ୍ନାରେ ସିଏ ଠିକ୍ ସାମ୍ନାରେ ହିଁ ସେ ଠିଆ ହୋଇଛି। ତାକୁ ଟେକି ଟେକି ଆଣିଛି ଭାରି ମୋ ଷ୍ଟୁଡ଼ିଓକୁ। ଏଠି ଠିଆ ହେଇକି ଦାନ୍ତ ଦେଖାଉଛି। ଆପଣମାନେ ବି ତାକୁ ବହୁତ ଜଲ୍ଦି ଦେଖିବେ। ବଟ୍ ଦେଖିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, as a result of which ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆଉ ଫାର୍ଷ୍ଟ ଅଫ୍ ଅଲ୍ ତୁମେମାନେ ସବୁ ନୋଟିଫିକେସନ୍ସ ପାଇପାରିବ। ତ ଆଉ ଡେରି ନକରି ଚାଲନ୍ତୁ welcome କରିବା ଆଜିର ଗେଷ୍ଟକୁ, ଆଜିର ଛୋଟ ଗେଷ୍ଟ। बच्चे होते हैं ना, दिल के सच्चे होते हैं। ତ ଗୋଟେ ଛୋଟ ଗେଷ୍ଟ ଆମ ପାଇଁ ବି ତାକୁ ଆମେ ଆକ୍ସେପ୍ଟ କରିବା। ଓକେ, ତ ଚାଲନ୍ତୁ ଆଉ ଡେରି ନକରି, ଏଇ ସାମ୍ନାରେ ସେ ହସୁଛନ୍ତି, ଓକେ, ଦାନ୍ତ ଦେଖିକି ହସୁଛନ୍ତି। ତ ଆଉ ଡେରି ନକରି ଚାଲନ୍ତୁ welcome କରିବା ମିଷ୍ଟର ବାପନକୁ। ଆଉ ଟିକେ ତାଙ୍କ ପାଇଁ ଅଫଲାଇନ୍ରେ ବସିକି ସେ ଘରେ ବି ତାଳି ମାରିପାରିବେ ଆପଣ। So Mister Bapan, please welcome to LCL English. Please come here, please come here. Okay, ତ ଆସିଯାଇଛନ୍ତି ଆମମାନଙ୍କ ପାଖକୁ little star, okay, my little brother. ତ ଏବେ ହୁଏତ ଆପଣମାନେ ତାକୁ ଦେଖିପାରୁନଥିବେ, କାହିଁକିନା ବହୁତ ଛୋଟ ପିଲା। ତେଣୁକରି ତାକୁ ଆମେ ଚେୟାର ଉପରେ ଠିଆ କଲେ ଯାଇକି ଆପଣମାନେ ଦେଖିପାରିବେ। ତ ଚେୟାର ଉପରେ ଠିଆ ହେଇଯାଅ। ହଁ, କହିଦିଅ ସବସ୍କ୍ରାଇବର୍ସ ମାନଙ୍କୁ।
Hello everyone.
Okay, ତ ଆଉ ଟିକେ ଆଡ଼କୁ ଆସ ଭାରି, ଆଉ ଟିକେ ଆଡ଼କୁ ଆସ। ହଁ, ତ what is your name?
Sai Sambhav Malati.
Your name is Sai Sambhav Malati. What is your father's name?
Suresh Malati.
Suresh Malati. ତ ତମେ ଇଂଲିଶ ପଢ଼ିବା ପାଇଁ ପସନ୍ଦ କରୁଛ?
ଆଜ୍ଞା।
କ'ଣ ସବୁ ଇଂଲିଶ ପଢ଼?
ମୁଁ ପଢ଼େ କିଚେନ୍ର ଖାଲି।
କିଚେନ୍ର ଖାଲି ପଢ଼ିଛ? କେଉଁଥିରୁ ଦେଖିଥିଲ ସେ ଭିଡ଼ିଓ?
ଏଇଟା ଏଲସିଏଲ୍ ଇଂଲିଶରୁ।
ଏଲସିଏଲ୍ ଇଂଲିଶରୁ ଦେଖିଥିଲ। ଓକେ, ତ ତମେ କେଉଁ କ୍ଲାସ୍ରେ ଏବେ ପଢ଼ୁଛ?
କ୍ଲାସ୍ 1।
କ୍ଲାସ୍ 1ରେ ପଢ଼ୁଛ। କେଉଁଠି ପଢ଼ୁଛ?
ଭଗତପୁର।
ଭଗତପୁରଟା କେଉଁଠି?
ଭଗତପୁର ଝାଞ୍ଜି ମଙ୍ଗଳା।
ସେ କେଉଁଠି?
ବାଦାମବାଡ଼ି ପାଖରେ।
ବାଦାମବାଡ଼ି କେଉଁଠି ମୁଁ ତ ଜାଣିନି। କୁହ, ମୋତେ ଟିକେ କୁହ, ଆମେ ବି ଟିକେ ଜାଣିବୁ, ମୋ ଭିଉଅର୍ସ ମାନେ ବି ଜାଣିବେ, ସବସ୍କ୍ରାଇବର୍ସ ମାନଙ୍କୁ ତମେ କହିବନି ବାଦାମବାଡ଼ି କେଉଁଠି? ତ କେଉଁଠି ବାଦାମବାଡ଼ି କୁହ।
ବାଦାମବାଡ଼ି ତମେ ଯେଉଁଠି ଓହ୍ଲେଇଥିଲ ବଳିଆ ଧାମ ତମର, ସେ ଯେଉଁପଟେ ଆସିଲା ଝାଞ୍ଜି ମଙ୍ଗଳା, ତାରି ଆଗକୁ ଗୋଟେ ସ୍କୁଲ ଅଛି, ସେଇଠି ମୁଁ ପଢ଼ୁଛି।
ସେ ସ୍କୁଲ ନାଁ କ'ଣ?
ଶ୍ରୀ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ତ ତମ ସ୍କୁଲର ପିଲାମାନଙ୍କୁ ଟିକେ ହାଇ କହିଦିଅ।
ହାଏ।
ସ୍କୁଲର ପିଲାମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରିବ?
ଆଜ୍ଞା।
ଯେଉଁମାନେ ବି ସାଙ୍ଗ ତମର ଅଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ସ୍କୁଲର ଟିଚରମାନଙ୍କ ପାଖକୁ ବି ଆକୁ ସେୟାର କରିବ। ଓକେ, ସ୍କୁଲରେ ଟିଚର ତୁମକୁ ଭଲ ପାଆନ୍ତି ନା ବାଡ଼ାନ୍ତି?
ଭଲ ପାଆନ୍ତି।
ବାଡ଼ାନ୍ତିନି ଟୋଟାଲି? ଓକେ, ତ ସ୍କୁଲ ନାଁ ହେଲା ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଶିଶୁ ବିଦ୍ୟା
ପ୍ରାଇଭେଟ୍ ସ୍କୁଲ ନା ଗଭର୍ଣ୍ଣମେଣ୍ଟ ସ୍କୁଲ ସେଇଟା ମୁଁ ଜାଣିନି।
Private school.
Private ସ୍କୁଲଟା। ଓ, ତ ପ୍ରାଇଭେଟ୍ ସ୍କୁଲରେ ତୁମେ ପଢ଼ୁଛ। ଆଚ୍ଛା, ଆଉ କ'ଣ କହିବ ସବସ୍କ୍ରାଇବର୍ସ ମାନଙ୍କୁ ନା ଡାଇରେକ୍ଟ ଯିବା ପାଠକୁ ଆଲୋଚନା କରିବା?
ଡାଇରେକ୍ଟ ପାଠ ପଢ଼ୁଛୁ।
ଆଉ ସ୍କୁଲ ବିଷୟରେ କିଛି କହିବନି? ସ୍କୁଲର ଟିଚରମାନଙ୍କ ବିଷୟରେ, ସ୍କୁଲର ସାଙ୍ଗସାଥିମାନଙ୍କ ବିଷୟରେ? ଆଚ୍ଛା, ହଉ, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ନା ପ୍ରାଇଭେଟ୍ ସ୍କୁଲ ଭଲ?
Private school.
କାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ନୁହଁ? କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ନୁହଁ? ଗଭର୍ଣ୍ଣମେଣ୍ଟ ସ୍କୁଲ କ'ଣ ପାଇଁ ଭଲ ନୁହଁ?
ଖାଲି ସେଠି ପିଲା ଖେଳିବେ, ଖେଳିବେ, ଖେଳିବେ।
ଆଉ?
ଖାଲି ତଳେ ବୁଲିବେ, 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 ଖାଲି ବୁଲିବେ। ପାଠ ଜମାରୁ ପଢ଼ିବେନି।
ପାଠ ପଢ଼ା ହେଉନି ସେଠି?
ନା।
ସ୍କୁଲ ଟିଚର ମାନେ ସେଠି ପଢ଼ଉନାହାନ୍ତି?
ଟିଚର ଖାଲି ମୋବାଇଲ ଦେଖୁଛନ୍ତି।
ଟିଚର ମାନେ ଖାଲି ଫୋନ୍ ଦେଖୁଛନ୍ତି। ଆଉ ପ୍ରାଇଭେଟ୍ ସ୍କୁଲରେ?
ପ୍ରାଇଭେଟ୍ ସ୍କୁଲରେ ପଢ଼ା।
ସରି ମାଇ ଲଭେବଲ୍ ଭିଉର୍ସ, ତ ଛୋଟ ବଚ୍ଚା ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କହୁଛି ପଢ଼ା ହୁଏନି, ଫୋନ୍ ଦେଖୁଛି, ତ ସେ ଜାଣିନି, ତାର ମ୍ୟାଚୁରିଟି ଆସିନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ା ହେଉଛି, ପ୍ରାଇଭେଟ୍ ସ୍କୁଲରେ ବି ପଢ଼ା ହେଉଛି, ବଟ୍ ମ୍ୟାଟର୍ କରୁଛି ପିଲାମାନେ ପଢ଼ୁଛନ୍ତି କି ପଢ଼ୁନାହାନ୍ତି। ଓକେ, ସୋ ତେଣୁକରି ତୁମ ସ୍କୁଲରେ ପଢ଼ା ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପଢ଼ା ହେଉଛି, ଏଇଟା ମନେ ରଖ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ା ହେଉଛି, ପ୍ରାଇଭେଟ୍ ସ୍କୁଲରେ ବି ପଢ଼ା ହେଉଛି, କିନ୍ତୁ ପିଲାମାନେ ପଢ଼ୁନାହାନ୍ତି। ପିଲାମାନେ ବି ଶୃଙ୍ଖଳିତ ହେଇକି ରହିପାରୁନାହାନ୍ତି, ବିଶୃଙ୍ଖଳିତ ହେଇଯାଉଛନ୍ତି। ଓକେ, ତୁମ ସ୍କୁଲରେ ଖେଳ ପଡ଼ିଆ ଅଛି? ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖିଛ ଖେଳ ପଡ଼ିଆ?
ହଁ।
କେମିତି ଦେଖିଛ?
ମୋ ଦିଦି ସେଠି ପଢ଼ୁଛି।
ଦିଦି ସେଇଠି ପଢ଼ୁଛି। ଆଉ ଦିଦି ସେଇଠି ପଢ଼ୁଛି, କ'ଣ ପଢ଼ା ହେଉନଥିବ ପାଠ?
ଦିଦି ଉପରେ କ୍ଲାସ୍ରେ ରୁହେ, ସବୁ ପିଲା ଗ୍ରାଉଣ୍ଡରେ ବୁଲିବେ।
ଗ୍ରାଉଣ୍ଡରେ ବୁଲନ୍ତି। ଓକେ, ତ ପ୍ରାଇଭେଟ୍ ସ୍କୁଲର ଖେଳ ପଡ଼ିଆ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲର ଖେଳ ପଡ଼ିଆ ଅଛି।
ଖେଳ ପଡ଼ିଆ ଅଛି।
ତମେ ଯେଉଁ ସ୍କୁଲରେ ପଢ଼ୁଛ ସେ ପଡ଼ିଆରେ ଖେଳ ପଡ଼ିଆ ନାହିଁ?
ନା।
ଆଉ ମୁଁ ଯେଦିନ ତୁମ ସ୍କୁଲକୁ ଛାଡ଼ିବା ପାଇଁ ଯାଇଥିଲି କଟକରେ, ସେମିତି ତ ଖେଳ ପଡ଼ିଆ ଥିଲା, ତୁମର ସ୍କୁଲରେ ଖେଳ ହେଉଥିଲା?
ନା।
ଆଉ କ'ଣ?
ସେ ଆମ ଛାତ ଉପରେ ହୁଏ।
ଛାତ ଉପରେ ଖେଳ ହେଉଥିଲା, ଆନୁଆଲ୍ ସ୍ପୋର୍ଟସ୍ ଛାତ ଉପରେ ହେଉଥିଲା। Okay, come to the point. ଛୋଟ बच्चे होते ना, दिल के सच्चे होते हैं, ତ ତା କଥା କେହି ମାଇଣ୍ଡ କରିବେନି। ତ ତେଣୁକରି ତୁମେ ଏଲସିଏଲ୍ ଇଂଲିଶରୁ କ'ଣ କ'ଣ ସବୁ ଶିଖିଛ?
ମୁଁ ଶିଖିଛି କିଚେନ୍।
କିଚେନ୍ ଭୋକାବୁଲାରୀ। ଆଚ୍ଛା, କିଚେନ୍ ଭୋକାବୁଲାରୀ କ'ଣ କ'ଣ ତୁମେ ଜାଣିଛ? କେଉଁ ୱାର୍ଡ଼ର ମିନିଂ ସବୁ ଜାଣିଛ?
ମୁଁ ଜାଣିଛି ସ୍ପାଟୁଲା।
ଆଚ୍ଛା, ସ୍ପାଟୁଲା ମାନେ କ'ଣ?
ସ୍ପାଟୁଲା ମାନେ ଲୁହା ଖଡ଼ିକା।
ଆଚ୍ଛା, ତୁମକୁ ମା ଯେତେବେଳେ ମାଗନ୍ତି ଲୁହା ଖଡ଼ିକା, ତୁମେ ତାଙ୍କୁ କ'ଣ କୁହ?
ମୁଁ କହେ, ମାମା, ତୁ ଆଉ ଲୁହା ଖଡ଼ିକା ନା, ତୁ କହ ସ୍ପାଟୁଲା ଆଣେ।
ଆଚ୍ଛା, ଆଉ କ'ଣ ଜାଣିଛ next word?
Rolling board.
Rolling board ମାନେ କ'ଣ? ମୁଁ ତ ଜାଣିନି।
ରୋଲିଂ ବୋର୍ଡ଼ ମାନେ ବେଲଣା ପେଡ଼ି।
ବେଲଣା ପେଡ଼ି। ମାମାଙ୍କୁ କୁହ, ଶିଖାଅ ଇଂଲିଶ ୱାର୍ଡ଼ ନୂଆ ନୂଆ। ମାମା କ'ଣ କହନ୍ତି?
ମା କହି, ପୁଅଟା ବେଲଣା ପେଡ଼ିଟା ଆଣିଲେ। ମୁଁ କହେ, ମାମା, ତୁ ଆଉ ବେଲଣା ପେଡ଼ି କର ନା, ତୁ କହ ରୋଲିଂ ବୋର୍ଡ଼।
ଆଚ୍ଛା, ମାମା ବି ଇଂଲିଶ କହୁଛି, ମାମା ବି ଇଂଲିଶ ଶିଖିଗଲାଣି। ଓକେ, ଆଉ କ'ଣ ଶିଖିଛ?
Rolling pin.
Rolling pin. Rolling pin ମାନେ କ'ଣ?
ରୋଲିଂ ପିନ୍ ମାନେ
ରୋଲିଂ ବୋର୍ଡ଼ ମାନେ ବେଲଣା ପେଡ଼ି। ହଁ, ହାତରେ ଦେଖେଇ ଦିଅ ଭିଉଅର୍ସ ମାନଙ୍କୁ, କ'ଣ ତା ଦେହରେ କ'ଣ କରନ୍ତି, ତା ଦେହରେ କ'ଣ କରାଯାଏ ରୋଲିଂ ପିନ୍ରେ?
ରୋଲିଂ ପିନ୍ରେ ରୁଟି ବେଲାଯାଏ।
ରୁଟି ବେଲାଯାଏ, that means ବେଲଣା କାଠି ଯାହାକୁ କହନ୍ତି, ବେଲଣା କାଠି। ବୁଝିହେଲା? ତାକୁ କ'ଣ କହନ୍ତି? ବେଲଣା କାଠି। ଆଚ୍ଛା, ଆଉ କ'ଣ ଜାଣିଛ କିଚେନ୍ ରିଲେଟେଡ୍ ୱାର୍ଡ଼ର ମିନିଂ ଏଲସିଏଲ୍ ଇଂଲିଶ ଶିଖିଛ?
ଡଙ୍କି।
ଡଙ୍କି। ଡଙ୍କିକୁ ଇଂଲିଶରେ କ'ଣ କହନ୍ତି ବା?
ଲାଡଲ।
ଲାଡଲ। ମାମାଙ୍କୁ ଶିଖେଇଛ? ଆଉ କାହାକୁ ଶିଖେଇଛ ମାମାକୁ ଛାଡ଼ିଲା ପରେ?
ମାମାକୁ, ଦିଦିକୁ।
ଦିଦିକୁ ବି ଶିଖିଛ। ଦିଦି କେଉଁ କ୍ଲାସ୍ରେ ପଢ଼ୁଛି?
ଦିଦି 7 କ୍ଲାସ୍।
7 କ୍ଲାସ୍ରେ। ଓକେ, ଆଉ କ'ଣ ଶିଖିଛ କିଚେନ୍ ରିଲେଟେଡ୍ ୱାର୍ଡ଼?
ଚା ଛଣା।
ଚା ଛଣାକୁ କ'ଣ କୁହନ୍ତି?
ଚା ଛଣାକୁ ଇଂଲିଶରେ କହନ୍ତି ଟି ଷ୍ଟ୍ରେନର।
ଟି ଷ୍ଟ୍ରେନର। ଟି ଷ୍ଟ୍ରେନର ମାନେ ଚା ଛଣା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟ ପିଲା ଅଛି ମୋ ସାଙ୍ଗରେ, ମୋ ଭାଇ ହେବ ସେ। ସେ ଏଲସିଏଲ୍ ଇଂଲିଶରୁ ଶିଖିପାରିଛି ଏତେ ସାରା ୱାର୍ଡ଼। ଆଉ କ'ଣ ଜାଣିଛ ନା ଏତିକିରେ ସାରିଦେବା? ଆଉ କ'ଣ ଜାଣିଛ?
ଏତିକି।
ଆଉ କିଛି ଗୋଟେ କୁହ ନା, କିଛି ଗୋଟେ ଅଲଗା ୱାର୍ଡ଼ କିଛି ଯାହା ବି ଜାଣିଥିବ। ଆଉ ଯେଉଁ ଦହିରେ ଯେଉଁ ଲହୁଣୀ ବାହାର କରନ୍ତି, ତାକୁ କ'ଣ କହନ୍ତି ଗୋଟେ?
ତାକୁ ଚର୍ନର।
ଚର୍ନର, ଚର୍ନର କୁହନ୍ତି। ଏଇଟା ବି ଭୁଲି ଯାଇଥିଲ ତମେ। ତେଣୁକରି ଏ ସାରା ଯେତେ ସାରା ବି ୱାର୍ଡ଼ କହିଲା, ସବୁ ସେ ଏଲସିଏଲ୍ ଇଂଲିଶରୁ ଶିଖିଛି। ଆପଣମାନେ ହୁଏତ ତାକୁ ଦେଖିପାରୁନଥିବେ। ଟିକେ ତଳକୁ ଆସିଲା ବାବୁନ, ଆଉ ଟିକେ ଆଡ଼କୁ ଆଣିବା ପରେ ତୁମ ମୁଖକୁ ସେମାନେ ଦେଖିବେ, ଦର୍ଶନ କରିବେ। ଆଉ ଟିକେ ଆଡ଼କୁ ଆଣିବା, ଚେୟାର ଠିଆ ହେଇଯିବା ପରେ। ଓକେ, ତେଣୁକରି ତୁମେ ଲାଷ୍ଟରେ ଭିଉଅର୍ସମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ? କ'ଣ ତାଙ୍କୁ କହିବ ଲାଷ୍ଟରେ?
ଲାଷ୍ଟରେ?
କ'ଣ କହିବା ପାଇଁ ଚାହୁଁଛ ତାକୁ?
କିଛି କହିବା ପାଇଁ ଚାହୁଁନି।
କିଛି କହିବନି ନା? ସବସ୍କ୍ରାଇବ୍ କରିବା ବି କହିବନି? କହିଦିଅ ଜଲ୍ଦି ଫଟାଫଟ, ଯିବା ଭାରି, ଭିଡ଼ିଓ ସାରିଦେବା।
ଏଲସିଏଲ୍ ଇଂଲିଶକୁ ସମସ୍ତେ ସବସ୍କ୍ରାଇବ୍ କର।
ତାପରେ?
ଆଉ ଲାଇକ୍ କର ଆଉ ସେୟାର ବି କର।
ତାପରେ ଆଉ କ'ଣ? ଆଉ କ'ଣ କରନ୍ତି? ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ତାପରେ କ'ଣ ହେବ?
ଦେଖ।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କ'ଣ ହେବ?
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତମେ ଏଇ ସାରା ଏଲସିଏଲ୍ ଇଂଲିଶରୁ କେତେ ଇଂଲିଶ ୱାର୍ଡ଼ ଶିଖିପାରିବ।
ଓକେ, ଠିକ୍ ଅଛି। ତ ତତେ ବହୁତ ବହୁତ ଧନ୍ୟବାଦ। ଓକେ, ତ ଯଦି ତୁ ଯେତେବେଳେ ବି ଗାଁକୁ ଆସିବୁ, ଆମେ ମିଶିକି ଗୋଟେ ନା ଭିଡ଼ିଓ କରିବା, ଆଉ ସେ ଭିଡ଼ିଓ ସାରା ଓଡ଼ିଶା ଦେଖିବ, ଆଉ ସାରା ଓଡ଼ିଶା ନୂଆ ନୂଆ ଇଂଲିଶ ୱାର୍ଡ଼ ଶିଖିବ। ବୁଝିଲା? କ୍ଲିଅର? ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ଥାଉ। ଯାହା ବି ସେ ୱାର୍ଡ଼ କହିଲା, ଆପଣମାନେ ତାକୁ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରନ୍ତୁ। ତ ତୋ ସାଙ୍ଗମାନଙ୍କ ପାଖକୁ ଯାଇକି ସେୟାର କରିବାକୁ ସବୁ, ଯେଉଁମାନେ ବି ତୋ କ୍ଲାସମେଟ୍ ଅଛନ୍ତି, ସ୍କୁଲର ଟିଚର୍ ମାନେ ଅଛନ୍ତି, ତାଙ୍କମାନଙ୍କ ପାଖକୁ ସେୟାର କରିବୁ। ଓକେ, ତେଣୁକରି ଯଦି ଏପର୍ଯ୍ୟନ୍ତ ବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ LCL ଇଂଲିଶକୁ। ସବସ୍କ୍ରାଇବ୍ ନ କଲେ କ'ଣ ହେବ?
ସବସ୍କ୍ରାଇବ୍ ନ କଲେ ତମେ ଏମିତି ଆଉ ଇଂଲିଶ ଶିଖିପାରିବ ନାହିଁ।
ଶିଖିପାରିବ ନାହିଁ। ତେଣୁକରି ଇଂଲିଶ ଯଦି ଶିଖିବାର ଅଛି, ତାହେଲେ LCL ଇଂଲିଶକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନକୁ ବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଆଜ୍ ଏ ରେଜଲ୍ଟ ଅଫ୍ which ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଫାର୍ଷ୍ଟ ଅଫ୍ ଅଲ୍ ସର୍ବପ୍ରଥମେ ତୁମମାନେ ନୋଟିଫିକେସନ୍ସ ପାଇପାରିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time, keep learning and keep practicing. Bye କହିଦିଅ।
Bye.
Okay, so tata, bye bye, see you later. Chalo.